ରଞ୍ଜନ ସେଠ ଆଉ ଗାଁରୁ ମୋତେ ଆମନ୍ତ୍ରଣ ହେଇଥିଲା। ମୁଁ ବହୁତ ଫାଷ୍ଟ ଟାଇମ୍ରେ ଗିରିଗୋବର୍ଧନ ପୂଜା ଝାରମୁଣ୍ଡାକୁ ଆସିଥିଲି ଆଉ ଲୋକଙ୍କର ସମାଗମ ଦେଖିକରି ଆଜି ଐତିହାସିକ ଗିରିଗୋବର୍ଧନ ପୂଜା ଇଏ ଡଣ ନୃତ୍ୟ ଚାଲିଛି, ଲୋକଙ୍କୁ ପ୍ରସାଦ ସେବନ ଚାଲିଛି ଆଉ ଆଖପାଖର ବହୁତ ଲୋକ ଏ ଯୋଗଦାନ କରି ବହୁତ ସେଥି ଖୁସିର ଆଡ଼ମ୍ବରରେ ସେମାନେ ପାଳନ କରୁଛନ୍ତି।
ଆମର ଝାରମୁଣ୍ଡା ଲୁଚକି ବାହାର ପରଦିଆପାଲି ଅଞ୍ଚଳରେ ଗିରିଗୋବର୍ଦ୍ଧନର ପୂଜା ଚାଲିଛେ। ଆର ଏହି ଡାଲଖାଇ ପାହାଡ଼ରେ ସମସ୍ତେ ନିଜ ଡାଲଖାଇ ଦେବୀଙ୍କୁ, ଇଷ୍ଟ ଦେବୀଙ୍କୁ ସମସ୍ତେ ପୂଜା ଅର୍ଚ୍ଚନା କରିବା ପାଇଁ ସମସ୍ତ ଭକ୍ତମାନେ ଆସିଛନ୍ତି। ଆଜି ଦେଖୁନ୍, ଆମର ଛୁଆମାନେ ବି ଆମର ଗହଣରେ ଅଛନ୍ତି। ସେମାନେ ନିଜର ଆମର ଇଷ୍ଟ ଦେବୀ ଡାଲଖାଇଙ୍କୁ ସେମାନେ ନତମସ୍ତକ କରିବାକୁ ଆସିଛନ୍ତି। ଆମର ଏହି ଗୁମ୍ଫାରେ କେନ୍ତା କରି ମୁନି ଋଷିମାନେ ଏଠାରେ ରହୁଥିଲେ, ଆଗ କାଳରେ ତପସ୍ୟା କରୁଥିଲେ ଇ ମୁନି ରୂପରେ। ପାହାଡ଼ କି ପହାଡ଼ କି ପହାଡ଼ କି ପହାଡ଼ କି।
ଆଜି ଦିନ ଯାକ ପିଲା ଘରେ ଥିଲି ମୁଇଁ ଘରକେ କାଞ୍ଜେ ନାଇଁ କନେ।
ଦେବାଦେବୀ କି ଜୟ, ହରିଧାମ କି ଜୟ, ହରେ ଅଖଡ଼ା କି ଜୟ, ହରେ ସମ୍ପ୍ରଦାୟ କି ଜୟ, ସାଧୁ ସନ୍ଥ କି ଜୟ, ମହାରାଜ କି।
ପୂଜା ଦେଖିଥିଲ, କେନ୍ତା ଲାଗଲା ପିଲେ?
ଗତ ବର୍ଷ ଯେନ୍ ଗିରିଗୋବର୍ଧନ ପୂଜା ନି ହେଇଥିଲା, ସେ ବର୍ଷର ତ ଏଇଥର ଆଉ ବହୁତ ବଢ଼ିଆ ଲାଗଲା।
ହଁ। ହେ।
ଆଉ ଲୋକମାନେ ବି ବହୁତ ଆସିଥିଲେ।
ହୁଁ।
ଆମପାଲି, ପରଧିଆପାଲି, ଆମର ଗ୍ରାମ ଯେତେ ପାଖାପାଖି ଗାଁର ଲୋକମାନେ ବହୁତ ଆସିଥିଲେ।
ହୁଁ। ଯେ ପାହାଡ଼ ଭିତରେ ଫେର୍ କାଣା ଇଟା ଥିଲେ ପରେ ଆଗନୁ?
ହଁ, ଆଗରୁ ମୁନି ଋଷି ମାନେ ରହୁଥିଲେ। ସେମାନେ କହୁଥିଲେ ଅଛନ୍, ସେମାନେ କହେସନ୍ ଯେ ଆମର ଇନେ ଗୋଟେ ବାବାଜୀଟେ ଥିଲେ, ସେ ବାବାଜୀ ସବୁଦିନ ଇନେ ତପସ୍ୟା କରିକି ରହୁଥିଲେ ବୋଲୁଥିଲେ।
ହୁଁ। ହୁଁ। ହୁଁ।
କିନ୍ତୁ ଏବେ ସେ ସାଧୁ ସନ୍ନ୍ୟାସୀ ମାନେ ଇହାଦେ କେହି ନି ରହିବାର।
ହୁଁ।
ଭକ୍ତମାନେ ବହୁତ ଦୂରରୁ ଆସିଥିଲେ ଆରୁ ବହୁତ ଆନନ୍ଦରେ ଦର୍ଶନ କଲେ ଗିରିଗୋବର୍ଧନ ପୂଜା।
ହଁ।
ତାରେ ପାହାଡ଼ ସବୁ ବୁଲିଲେ ପାହାଡ଼, ତାପରେ ସେ ପାହାଡ଼ ଭିତରେ ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫାରେ ସେମାନେ ଦେଖିଲେ ଆରୁ ବହୁତ ଆନନ୍ଦ ହେଲେ।
ହଁ। ହଁ।
ଆମେ ସମସ୍ତେ ଆନନ୍ଦରେ ଫେରୁଛୁ।
ଠିକ୍ ଅଛି।
ହଁ।